Hi guys, welcome back to my another vlog. ମୁଁ ସୁରେଶ, ତୁମ ସମସ୍ତେ ଫ୍ରେଶ୍। ତ ଆଶା କରୁଛି ଗାଇସ୍, ସମସ୍ତେ ଭଲରେ ଥିବ। ତ ଥମ୍ବନେଲ୍ ଦେଖିକି ତ ତୁମେ ଜାଣିପାରୁଥିବ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଗାଇସ୍, ବହୁତ ବଡ଼ ପ୍ରୋବ୍ଲେମ୍। ତ କ'ଣ କହିବି, ବହୁତ ବଡ଼ ଦୁଃଖର କଥା। ଆଉ ମୋ ଆଗରେ ଯେଉଁ ଫୋନ୍ ମୁଁ ୟୁଜ୍ କରୁଥିଲି, ସେ ଫୋନ୍ଟା ମୋର ମଦରବୋର୍ଡ଼ ପଳେଇଲା ଆଉ ଖରାପ ହେଇଗଲା। ତ ଗାଇସ୍, ସେ ଫୋନ୍ ଛାଡ଼ିକି ମୋର, ମାନେ ଛାଡ଼ିକି ନାହିଁ, ଅଛି, ଫୋନ୍ ମୋ ପାଖରେ ହିଁ ଅଛି। ସେ ଫୋନ୍ ତ ଆଉ ୟୁଜ୍ କରି ହେଉନି କା। ନ୍ୟୁ ଫୋନ୍ ଗୋଟେ ନେଇଛି। ତ ତାର ବି ଭିଡ଼ିଓ ଗୋଟେ ବନେଇକି ପୋଷ୍ଟ କରିବି। ତ ବହୁତ ଲେଟ୍ ହେଇଗଲାଣି ଫୋନ୍ ନେଲା ପରେ। ଭିଡ଼ିଓ କେବେଠୁ ବନେଇବି ବନେଇବି ବୋଲିକି ବନେଇନି। ତ ଯେଉଁ ପୁରୁଣା ଫୋନ୍ ଥିଲା, ସେଇଟା ଏଇ ଫୋନ୍ ଅଛି। ଏଇଟା ହେଉଛି ରିଏଲମି C3। ତ ଦେଖିପାରୁଥିବ, ରିଏଲମି C3। ଏ ଫୋନ୍ର ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ତ କିଛି ଏତେ ଖାସରେ ଜାଣିନି। ବଟ୍ ହଠାତ୍ ମୁଁ ଧରିଥିଲି ଫୋନ୍ଟା, ମୁଁ ଟିକେ ଏମିତି ମାନେ କଲେଜରୁ ଆସିଲି। କଲେଜରୁ ଆସିଲା ପରେ ଯାଇକି ବୁଲାବୁଲି କରିବା ପାଇଁ ବୋଲିକି ଗଲି, ଟିକେ ବାହାରକୁ ଯାଇଥିଲି ବୁଲାବୁଲି କରିବା ପାଇଁ। ତ ଏମିତି ବୁଲାବୁଲି କରୁ କରୁ ଏଡ଼ିଟ୍ କରୁଥିଲି, ଗୋଟେ ଭିଡ଼ିଓ ବନେଇଥିଲି ଆଉ ଏଡ଼ିଟ୍ କରୁଥିଲି। ସେ ଭିଡ଼ିଓଟା ଆମ ବଡ଼ ଦିଦିଙ୍କ ଫୋନ୍ରେ ବନେଇଥିଲି। ତାପରେ ଏ ଫୋନ୍କୁ ସେଇଠି ଟ୍ରାନ୍ସଫର୍ କରିକି ମୁଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଯାଉଥିଲି। ତ ଫୋନ୍ ଏମିତି ଧରିଥିଲି, ହାତରେ ଧରିଥିଲି, ସାଙ୍ଗେ ସାଙ୍ଗେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତ ଆର ପ୍ରୋବ୍ଲେମ୍ କ'ଣ ହେଲା କ'ଣ, ମୋତେ କିଛି ଜଣା ନାହିଁ। ତ ମୁଁ ଭାବିଲି ଚାର୍ଜିଂ କ'ଣ ପ୍ରୋବ୍ଲେମ୍ ଏମିତି ଥିବ ବୋଲିକି। ଦେଖିଲା ବେଳକୁ ଚାର୍ଜ ଥିଲା 70% ଚାର୍ଜ ଥିଲା। ତ ଫିର୍ ବି ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ତ ମୋତେ ଡାଉଟ୍ ଲାଗିଲା। ତାପରେ ପୁଣି ଆକୁ ମାନେ ବଟମ୍ ଦବେଇକି ଖୋଲିବା ପାଇଁ ବହୁତ ଟ୍ରାଏ କଲି, ତ ଫୋନ୍ ଖୋଲିଲାନି। ତ ତେଣୁକରି ମୁଁ ନେଇଥିଲି, ମୁଁ ଆମ ଜେକେ ଅଛି, ଜେକେରେ ମେକାନିକ୍ ପାଖକୁ ନେଇଥିଲି। ତ ସେ କହିଲା ବ୍ୟାଟେରୀ ଖରାପ ଥିବ କହିଲା। ମାନେ ଫୋନ୍ଟା ଅଫ୍ ଅନ୍ ଅଫ୍ ଅନ୍ ହେଉଥିଲା। ତ ତେଣୁକରି ମୁଁ ଭାବିଲି କ'ଣ ପ୍ରୋବ୍ଲେମ୍ ଥିବ ବୋଲିକି ମୁଁ ରିସେଟ୍ ମଧ୍ୟ ଦୁଇ ତିନି ଥର ମାରିଲି। ତ ସେ ଦୋକାନ ବାଲା କହିଲା କି କ'ଣ ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି କହିଲା। ତ ମୁଁ କହିଲି ହଉ ଠିକ୍ ଅଛି, ବ୍ୟାଟେରୀ ଚେଞ୍ଜ କରିଦିଅ କହିଲି। ତାପରେ ତାଙ୍କେ କହିଲେ ମିନିମମ୍ 700 800 ଟଙ୍କା ପଡ଼ିବ କହିଲାରୁ, ହଉ ଠିକ୍ ଅଛି, ଯେତେ ବି ହଉ ବ୍ୟାଟେରୀ ତୁମେ ଚେଞ୍ଜ କରିଦିଅ କହିଲେ। ତାପରେ ତାଙ୍କେ ବ୍ୟାଟେରୀ ଚେଞ୍ଜ କଲେ। ବ୍ୟାଟେରୀ ଚେଞ୍ଜ କଲା ପରେ ବି ଦୋକାନ ବାଲା କହିଲା କି ଯେ ନାଇଁ, ତୁମର ବ୍ୟାଟେରୀ ଚେଞ୍ଜ କଲା ପରେ ବି ସେମିତି ହେଉଛି, ଫୋନ୍ର ମଦର ବୋର୍ଡ଼ ପଳେଇଥିବ ବୋଲିକି କହିଲେ। ତ ଗାଇସ୍, ଫୋନ୍ର ମଦର ବୋର୍ଡ଼ ମାନେ ଫୋନ୍ଟା 5ରୁ 6 ବର୍ଷ ପାଖାପାଖି ୟୁଜ୍ କଲି। ତ ଏତେ ଶୀଘ୍ର ମଦର ବୋର୍ଡ଼ ଯିବାର ଥିଲା ନା ଆର ସେ ଡେଟ୍ ହିଁ? ତ କମେଣ୍ଟରେ ତ ଜଣେଇବ ନିଶ୍ଚୟ। ତ ଏମିତି ପ୍ରୋବ୍ଲେମ୍ ହେଲା। ତ ଯେତେ ସବୁ ଡାଟା ଥିଲା ଫୋନ୍ରେ ମୋର, ମାନେ ଅଧିକାଂଶ ଫଟୋ ନମ୍ବର ଫମ୍ବର ସବୁ ଥିଲା। ତ ବହୁତ କିଛି ଡାଟା ଥିଲା। ତ ସବୁ ଡାଟା ଗାଇସ୍ ଡିଲିଟ୍ ହେଇଗଲା। ତ ଭାବ କେତେ କଷ୍ଟ ହେବ, ସବୁ ଡାଟା ଫୋନ୍ରୁ ପଳେଇଲା। ତ ତେଣୁକରି ମୁଁ କହିବି ଗାଇସ୍, ମାନେ ଯେଉଁ ଜିମେଲ୍ ତୁମେ ଲଗ୍ଇନ୍ କରୁଛ ବା ଖୋଲୁଛ, ତ ସେ ଜିମେଲ୍ରେ ତୁମର ଯେକୌଣସି ବି ଡାଟା ଅଛି, ସବୁ ଡାଟା ସେଠି ପୋଷ୍ଟ କରିଦିଅ, ଯେମିତିକି ତୁମକୁ ପସ୍ତେଇବା ପାଇଁ ନ ପଡ଼େ। ତ ତୁମର ଫୋନ୍ ଅଛି, ୟୁଜ୍ କରୁଛ ଯେଉଁଟା ତୁମେ, ସେଠି ତୁମ ଜିମେଲ୍ ଖୋଲୁଛ, ତ ସେଠି ତୁମେ ସବୁ ସେ ଜିମେଲ୍ରେ ତୁମର ଗୋଟେ ପର୍ସନାଲ୍ ଜିମେଲ୍ ବନାଅ। ସେ ଜିମେଲ୍ରେ ତୁମେ ସବୁ ଡାଟା ସେୟାର କରିଦିଅ, ଯେମିତିକି ତୁମେ ଆଉ ଗୋଟେ ଫୋନ୍ ନେଲେ ତୁମେ ସେ ଜିମେଲ୍ ସେଠି ଲଗ୍ଇନ୍ କରିବ, ମାନେ ସେ ଜିମେଲ୍ରେ ହିଁ ତୁମ ସବୁ ଡାଟା ଥିବ, ତୁମେ ସେ ଜିମେଲ୍ରୁ ଡାଉନଲୋଡ଼୍ କରିପାରିବ। ତ ସେଇଟା ହିଁ କହିବା ପାଇଁ ମୁଁ ଚାହୁଁଥିଲି, କାହିଁକିନା ବହୁତ କଷ୍ଟ ହେଲା, ଏତେ ସବୁ ଡାଟା ଥିଲା, ବହୁତ କଷ୍ଟ ହେଲା। ନ୍ୟୁ ଫୋନ୍ ନେଲି, ବଟ୍ ହେଲେ ବି ମାନେ ଏତେ ଖୁସି ନାହିଁ। କାହିଁ? କାରଣ ଏଠି ଯେତେ ଡାଟା ଥିଲା ନା, ସେ ଡାଟା ସବୁ ଉଡ଼ିଗଲା। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫଟୋ ଯାକ ଥିଲା, ଡକୁମେଣ୍ଟ ଯାକ ବହୁତ କିଛି ଥିଲା, ତ ସବୁ ଥିଲା। ହଠାତ୍ ସେମିତି ହେଲା, ତ କିଛି ତ କରିହେବନି। ତ ଅନ୍ୟ ବ୍ୟାଟେରୀ ପ୍ରୋବ୍ଲେମ୍ ଯଦି କ'ଣ ହେଇଥାନ୍ତା, ମାନେ ତ କେମିତି ସେମିତି କରିକି ବି ଗୋଟେ ଆଣି ହେଇଥାନ୍ତା। ତ ଆର ମଦର ବୋର୍ଡ଼ ପଳେଇଲା। ତାଙ୍କେ କହିଲେ, ଦୋକାନ ବାଲା କହିଲା କି ଯେ ଆଉ ମଦର ବୋର୍ଡ଼ ଠିକ୍ କରିବା ମାଟା ତୁ ନୂଆ ମୋବାଇଲ କିଣିଦେ କହିଲା। ତ ତେଣୁକରି ଗାଇସ୍, 20 ଦିନ ପରେ ମୋ ନୂଆ ମୋବାଇଲ ଗୋଟେ ଆସିଲା। ତ ନୂଆ ମୋବାଇଲ ଆଣିଲି, ବଟ୍ ଏତେ ବି ଖୁସି ନାହିଁ। ତ କାରଣ ଏ ଫୋନ୍ ବହୁତ କ୍ଲୋଜ୍, ମୋର ଲକି ଫୋନ୍ ଏଇଟା। ବହୁତ ଥର ପଡ଼ିଛି, ବଟ୍ ଫିର୍ ବି ଫୋନ୍ର କଣ୍ଡିସନ୍ ଦେଖିପାରୁଥିବ, କିଛି ହେଇନି। ଡିସପ୍ଲେ ଚେଞ୍ଜ କରିଛି କେତେ, ମାନେ ଡିସପ୍ଲେ କେତେ ଥର ପଡ଼ିଲା ପରେ ଯାଇକି ଚେଞ୍ଜ କରିଛି, ସଡ଼ନଲି ଚେଞ୍ଜ କରିନି। ବହୁତ ଲକି ଫୋନ୍ ଏଇଟା ମୋର। ତ ଖରାପ ହେଲା, ଫିର୍ ବି ମୁଁ ରଖିଛି, କିଛି କରିନି। ତ ଏଇଟା ମୋ ଫାଷ୍ଟ ଫୋନ୍, ତେଣୁକରି ମୁଁ ରଖିଛି। ବହୁତ ଭଲ ଫୋନ୍। ତ ତେଣୁ ସେଇଟା ହିଁ ମୁଁ ଜଣେଇ ଦେଉଛି ତୁମମାନଙ୍କୁ। ତ ତୁମେ ଗୋଟେ ପର୍ସନାଲ୍ ଜିମେଲ୍ ଖୋଲ ଆଉ ସେ ତୁମ ଜିମେଲ୍ରେ ତୁମ ଯେତେ ଫଟୋ ସବୁ ଡାଟା ସବୁ ସେଇଠି ସେୟାର କରିଦିଅ, ଯେମିତିକି ତୁମେ ନୂଆ ଫୋନ୍ କିଣିବ, ସେ ଜିମେଲ୍ ଦ୍ୱାରା ତୁମେ ଅନ୍ୟ ଫୋନ୍ରେ ଲଗ୍ଇନ୍ କରିପାରିବ। ତ ସେଇ ହିସାବରେ କର। ତ ଗାଇସ୍, ଏଇ ବ୍ଲଗ୍ରେ ଆଜି ପାଇଁ ଏତିକି। ନମସ୍କାର, ରହୁଛି guys, bye bye, take care.